କୋରେଇରେ ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସନାୟକଙ୍କୁ ଟକ୍କର ଦେବା ପାଇଁ କିଏ ସାଜିବ ଶଙ୍ଖ ଦଳର ଯୋଦ୍ଧା? ବିଜେଡି ବର୍ତ୍ତମାନ ସୁଦ୍ଧା 141 ଜଣ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଥିବା ବେଳେ ଆହୁରି ବଳକା ରହିଛି ଛଅଟି ବିଧାନସଭା ଆସନ। ଖୋର୍ଦ୍ଧା, ବେଗୁନିଆ, ଖଣ୍ଡପଡ଼ା, କୋରେଇ, ନୀଳଗିରି ଓ ଭୋଗରାଇରେ ଏପର୍ଯ୍ୟନ୍ତ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ, ଯେଉଁଥିପାଇଁ କୋରେଇ ଆସନକୁ ନେଇ ଏବେ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ଜୋର ଧରିଛି। ରାଜନୀତିକ ସମୀକ୍ଷକମାନେ ଏବେ ଆକଳନ କରିବା ଆରମ୍ଭ କରିସାରିଲେଣି ଯେ ବିଜେପିର ବିଧାୟକ ପ୍ରାର୍ଥୀ ଆକାଶ ଦାସନାୟକଙ୍କୁ ଚଳିତ ନିର୍ବାଚନରେ ଟକ୍କର ଦେବା ପାଇଁ ଅଶୋକ ବଳଙ୍କୁ ବିଜେଡି ପୁଣି ଥରେ ରିପିଟ୍ କରିପାରେ। କାରଣ କୋରେଇ ଆସନ ହେଉଛି ବିଜେଡିର ଗଡ଼। 2019ରେ ଅଶୋକ ବଳ ସେଠାରେ ବିଧାୟକ ଭାବେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ 2009ରେ ପ୍ରୀତିରଞ୍ଜନ ଘଡ଼ାଇ, 2014ରେ ଆକାଶ ଦାସ ନାୟକ ଓ 2019ରେ ଅଶୋକ ବଳ ବିଜେଡିରୁ ଜିତିଥିଲେ। କିନ୍ତୁ ପୂର୍ବରୁ ଆକାଶ ଦାସ ନାୟକ ବିଜେପିରେ ସାମିଲ ହେବା ପରେ ଏବେ ସୁନିଶ୍ଚିତ ହୋଇଯାଇଛି, ବିଧାୟକ ଅଶୋକ ବଳଙ୍କୁ ହିଁ ବିଜେଡି ପୁଣି ଥରେ ଟିକେଟ ଦେଇପାରେ ଆଉ କୋରେଇ ଗଡ଼ ହାତାଇବା ପାଇଁ ଆଉ ଏକ ଚ୍ୟାଲେଞ୍ଜ ବି ନେଇପାରେ। ତେବେ ଗତ ତିନୋଟି ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅଦଳ ବଦଳ ପରେ ବି ଦଳ ସଫଳତା ହାସଲ କରିଛି। ପ୍ରାର୍ଥୀ ପରିବର୍ତ୍ତନ ସତ୍ତ୍ୱେ ଦଳରେ ବିଦ୍ରୋହ ସେପରି ଦେଖାଦେଇନଥିଲା। ଫଳରେ 2009 ନିର୍ବାଚନରେ ପ୍ରୀତିରଞ୍ଜନ ଘଡ଼ାଇ 61,448 ଭୋଟ ପାଇ ଜିତିଥିବା ବେଳେ 2014ରେ ଆକାଶ ଦାସ ନାୟକ 73,966 ଏବଂ 2019ରେ ଅଶୋକ ବଳ 73,403 ଭୋଟ ପାଇ ବିଜେଡିରୁ ବିଜୟୀ ହୋଇଥିଲେ, ଯେଉଁଥିପାଇଁ ପୁଣି ଥରେ ଅଶୋକଙ୍କୁ ରିପିଟ୍ କରି କୋରେଇ ଟିକେଟ ଦେଇପାରେ ଦଳ। ତେବେ ଏହାରି ଭିତରେ ଆଉ ଏକ ନୂଆ ମୁହଁ ମଧ୍ୟ ସାମ୍ନାକୁ ଆସୁଛି। ପ୍ରୀତିରଞ୍ଜନ ଘଡ଼ାଇଙ୍କ ପତ୍ନୀ ତଥା ବଙ୍ଗୀୟ ଓଲିଉଡ ଅଭିନେତ୍ରୀ ଝିଲିଙ୍କୁ ଟିକେଟ ଦେବାକୁ ଏବେ ଦାବି କରାଯାଉଛି। ଆଉ ପୂର୍ବରୁ ବି ଝିଲି କହିଥିଲେ, ବିଜେଡିରୁ ଯଦି ସୁଯୋଗ ମିଳେ ତେବେ ସେ ନିଶ୍ଚିତ ଭାବେ ମଇଦାନକୁ ଓହ୍ଲାଇବେ। ତେବେ କେବଳ ଏହି କୋରେଇ ଆସନ ନୁହଁ, ଖଣ୍ଡପଡ଼ା ଆସନକୁ ନେଇ ମଧ୍ୟ ଅନେକ ସାରା ଚର୍ଚ୍ଚା ଲାଗି ରହିଛି। ତେବେ ଗତ ନିର୍ବାଚନରେ ଖଣ୍ଡପଡ଼ା ଆସନରୁ ସୌମ୍ୟରଞ୍ଜନଙ୍କୁ ଟିକେଟ ମିଳିଥିବା ବେଳେ ସେ ଏଥିରୁ ବିଜୟ ଲାଭ କରିଥିଲେ। କିନ୍ତୁ ଚଳିତ ନିର୍ବାଚନରେ ସେହି ଆସନକୁ ବିଜେଡି କାହା ହାତକୁ ଦେବ, ସେ ନେଇ ଅନେକ ସାରା ସସ୍ପେନ୍ସ ଲାଗି ରହିଛି। ତେବେ ସୌମ୍ୟରଞ୍ଜନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ କି ନାହିଁ, ସେ ନେଇ କୌଣସି ପ୍ରକାର ନିଶ୍ଚିନ୍ତତା ନଥିବା ବେଳେ ଦୁଇଟି ଦଳ ତାଙ୍କ ଉପରେ ଫୋକସ୍ କରିଛି। ତେବେ ଅନ୍ୟପଟେ ବିଜେପି ମଧ୍ୟ ଘସିପୁରା ଆସନ ପାଇଁ ବିଧାୟକ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଖଣ୍ଡପଡ଼ା ଆସନକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଓ ଆଲୋଚନା। କେବଳ ଏତିକି ନୁହଁ, ଖୋର୍ଦ୍ଧା ବେଗୁନିଆରେ ମଧ୍ୟ ବିଧାୟକ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ତିନୋଟି ମୁହଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରସନ୍ନ ପାଟଶାଣୀ, ପ୍ରଦୀପ ସାହୁ ଓ ରାଜେନ୍ଦ୍ର ସାହୁଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ସେହିପରି ନୀଳଗିରି ଆସନକୁ ମଧ୍ୟ ବିଜେଡି ଓ ବିଜେପି ବିଧାୟକ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କୁ ଟିକେଟ ଦେଇପାରେ ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ଯାହା ସୂଚନା ମିଳୁଛି, ଆଜି ବିଜେଡି ତାର ଅଷ୍ଟମ ବିଧାୟକ ପ୍ରାର୍ଥୀ ଘୋଷଣା କରିପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।